ତ ସାଙ୍ଗମାନେ, ଆଜି ଆମେ ରେଡ଼ି ହେଇଛୁ ବୁଲିବାକୁ ଯିବା ପାଇଁ ହେଲା। ମୁଁ ବି ରେଡ଼ି ହେଇଯାଇଛି, ଗାଧେଇକି ଫ୍ରେଶ୍ ହେଲି ଆଉ ମାନେ ସଜବାଜ ହେଇଗଲା। ଆଉ ଏପଟେ ଆମ ବାବୁର ତାର ବି ସଜବାଜ ହେଇସାରିଛି। ଏପଟେ ଆସୁନୁ, ଏଇପଟେ ଏଇପଟେ। ହଁ, ବଢ଼ିଆ ଲାଗୁଛି ନା ଆଜି? ବହୁତ ଫିଟ୍ ଫାଟ୍ ସଜେଇ ହେଇଛି। ଆଉ ତା ବାପା ବି ଏପଟେ ରେଡ଼ି ହେଇଯାଇଛି। ଆଉ ଆମକୁ ବର୍ଷା ଡିଷ୍ଟର୍ବ କରୁଛି, ଆମେ ରେଡ଼ି ହେଇଯାଇଛୁ। ଆଉ ଏପଟେ ଆମ ବର୍ଷାଟା ପକଉଛି ଏବେ, ଦେଖିପାରୁଥିବେ, ଭଲସେ ଦିଶୁନି। ଦେଖ, ଆମକୁ ବର୍ଷା ଡିଷ୍ଟର୍ବ କଲାଣି। ତ ବର୍ଷା ଛାଡ଼ିଲେ ଆମେ ଯିବୁ। ତ ଯେତେବେଳେ ସେଠି ମୁଁ ଦେଖେଇ ମୁଁ ଯିବି ଆପଣମାନଙ୍କୁ ହେଲା। ଆମେ ପାକାଣା ଜାନତାଳ ବୋଲି କୁହନ୍ତି, ତ ସେ ଜାଗାକୁ ଯିବୁ। ସବୁ ବର୍ଷ ମୁଁ ସବୁ ବର୍ଷ ତ ନାହିଁ, ମୁଁ ଦୁଇଥର ଯାଇଛି, କିନ୍ତୁ ମୁଁ କୌଣସି ଥର ବି ମୁଁ ଉପର ପର୍ଯ୍ୟନ୍ତ ମୁଁ ଯାଇନି। ତ ଏଥର ଚେଷ୍ଟା କରିବା ଯିବା ପାଇଁ। ତ ସେ ପାକାଣା ଜାନତାଳ ପାଖକୁ ଯିବା। ତ ସେଇଟା ଜାମଦା ଏରିଆରେ, ଜାମଦା ବ୍ଲକ ଏରିଆରେ ହୁଏ। ଆଉ ବର୍ଷା ଛାଡ଼ିଲେ ତ ଯିବା ନା। ସାଙ୍ଗମାନେ, ଏବେ ବାହାରି ଯାଇଛୁ ଆଉ ବର୍ଷା ବି କରୁଛି ଟିକେ ଟିକେ। ଆଉ ତା କାକାକୁ ଆଉ ବାବୁ ଡାକିବାକୁ ଯାଇଛି ଆଉ ବାଇକ୍ରେ ଏବେ ଯିବୁ। ତ ଆମେ ବାଇକ୍ରେ ଯିବୁ, ଛତା ଗୋଟେ ଧରିଛୁ। ତା ତିନି ଜଣ ବସିଲେ ଆଉ ମୁଁ ବି ଏବେ ବସିବି। ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ପାଙ୍କଡ଼ା ଜାନତାଳ। ଦେଖିପାରୁଥିବେ ସାଙ୍ଗମାନେ, କେମିତି ଖାଇବା ହୋଟେଲ ଆଉ ସବୁ ଆଣିଛନ୍ତି। ଆଉ ଦେଖିପାରୁଥିବେ କେତେ ଗୁଡ଼ାଏ ସାମାନ ସବୁ ଆଣିଛନ୍ତି ହେଲା। ତ ଏବେ ଲୋକମାନେ ଭିଡ଼ ନାହାନ୍ତି, ଏବେ ଫାଙ୍କା ଫାଙ୍କାରେ ଆମେ ବୁଲୁଛୁ ହେଲା।
ଏଇଠି ସାଙ୍ଗମାନେ ମନ୍ଦିର ଅଛି। ସାଙ୍ଗମାନେ, ସେଠି ଆମ ମନ୍ଦିର ଅଛି, ତ ଆମେ ସେପଟେ ଯାଉନାହୁଁ। ବହୁତ ଭିଡ଼ ବି ଅଛନ୍ତି ଲୋକ। ତ ଏଇ ଦେଇକି ଆମେ ଉଠିବୁ। ଏଇଟା ଟିକେ ସର୍ଟ ରାସ୍ତାଟା। ତ କେତେ ପର୍ଯ୍ୟନ୍ତ ଆମେ ଉଠି ପାରୁଛୁ, ସେତିକି ପର୍ଯ୍ୟନ୍ତ ହିଁ ଯିବୁ। ଆଉ ଦେଖିପାରୁଥିବୁ କେମିତି ବଡ଼ ବଡ଼ ପଥର। ଆଉ ମୋ ବାବୁକୁ ଧରିଛନ୍ତି ଆମ ମୋ ମାଉସୀମାନେ। ତ ଆଉ ମୁଁ ପଛେ ପଛରେ, ତାଙ୍କ ପଛେ ପଛରେ ଚାଲିଛି। କେତେ ବଢ଼ିଆ ବାଉଁଶ ସବୁ, ବାଉଁଶ ତ ନା, ଏଇଟା ଫୁଲ ଝାଡ଼ୁର ବାଉଁଶ ଭଳିଆ ଦିଶୁଛି। ଏଇ ଦେଖ ମୋ ମାଉସୀ। ତ ସାଙ୍ଗମାନେ, ମୋ ମାଉସୀମାନଙ୍କ ସହିତ ଏକା ସହିତ ବୁଲିବାକୁ ଯାଉଛୁ ହେଲା। ତ ମୋ ମାଉସୀ ଆଗେଇଛନ୍ତି, ତାଙ୍କ ଟିମ୍ର ସମସ୍ତେ ଆସିଛନ୍ତି ହେଲା। ତ ପ୍ରଥମେ ଆମ ବାବୁ ଓହ୍ଲେଇବ।